ତ ଏଇଠି ସକାଳୁ ସକାଳୁ ଆମର ସପିଂ ଟିକେ କରିନେଇଥିଲୁ। ଏପଟେ କ୍ଷୀର ଗାଡ଼ି ଆସିଯାଇଥିଲା, ତ କ୍ଷୀର ନେଇକି ଆସିଯାଉଛୁ ଏବେ ଘରକୁ। ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ମୁଁ ବାହାରି ପଡ଼ିଲି, ଝିଅକୁ ନେଇକି ଆସିବି ସ୍କୁଲରୁ। ତାକୁ ଛାଡ଼ିକି ଆସିଯାଇଥିଲି ମୁଁ, ଆଉ ଆଜି ଭିଡ଼ିଓ କରିନି। ତ ଚାଲିଲି ମୁଁ ଆଉ ବାହାରି ଯାଇଛି। ମୋ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି, ଏବେ ରୋଷେଇ ହେଇଯିବ। ଆଉ ମୁଁ ଚାଲିଲି, ନାନୀ ଆସୁଛି। ଆଉ ଏଇଠି ମାଆର ଟିକେ ଦେହ ଖରାପ, ତ ସେ ବି ଟିକେ ବସିଛି ଏଠି। ତ ଆସୁଛି ମା, ହଉ ଆସେ। ତ ଏଇଠି ମୁଁ ପହଞ୍ଚିବା ଟିକେ ଆଗରୁ ହିଁ ଦୁଇଟା ବସ୍ ଏମିତି ପଳେଇଲା। ତ ମୁଁ ବସ୍ ପାଇନଥିଲି, ୱେଟ୍ କରି କରିକା ତାପରେ ଏଇ ବସ୍ରେ ଯାଉଛି। ତ ଟିକେ ଡେରି ହେଇଯାଇଥିଲା ବି ପହଞ୍ଚିଲା ବେଳକୁ। ମୁଁ ତାକୁ ଏବେ ନେଇକି ଆସିଯାଇଛି। ତ ଏମିତି ଆସିଯାଇଥିଲୁ। ମାମା, କ'ଣ କରୁଛ କହିଲ? ସ୍ମାଇଲ୍। ଏଗୁଡ଼ା ଖାଆନ୍ତି ଦୁଷ୍ଟ। ଆଇସ୍କ୍ରିମ୍ ଖାଇବି ବୋଲି ଜିଦି କଲା, ହେଲା ଆଇସ୍କ୍ରିମ୍ ନାହିଁ। ଆସିକି ଏଠି ଦୋକାନରେ ବି ପଚାରିଲୁ ନାହିଁ। ବେଳେ କହୁଛି ଚୁପା ଚୁପ୍ ଖାଇବି ନା ଜୁସ୍? କହିଲା ଜୁସ୍ ପିଇବିନି, ଚୁପା ଚୁପ୍ ଖାଇବି। ଚୁପା ଚୁପ୍ କିଣି ସାରିଲା ବେଳେ କହୁଛି ଲିଚି ପିଇବି। ଡବଲ ଫାଇଦା ହେଇଗଲା ଆଉ ନାଇଁ? ହୁଁ, ପକେଇଦେଲୁ ଜୁସ୍ କାହିଁକି? ଏବେ ଖାଇବ ପୋଟଳ ଆଳୁ ତରକାରୀ ଭାତ ନା ଖାଇବ ନା? ଷ୍ଟାର୍ଟ ହେଇଗଲା। ହୁଁ, ଗୁଡ୍ ଗାର୍ଲ, ନିଜେ ନିଜେ ଖାଅ। ଦେଖିନେବା କ'ଣ ଆସିଛି। ତ ଏଇଠି ଝିଅର ଆସିଯାଇଛି ଏଗୁଡ଼ା। ସେ ଫୋନ୍ରୁ ଦେଖିକି ଖାଇବ, ସେ ଅର୍ଡ଼ର କରିଛି। ଏଇଟା ସାଙ୍ଗରେ ଗୋଟେ ଟୁଥପେଷ୍ଟ ବି ମିଳିଛି। ତ ଏଇଟା ସବୁ ତା ପାଇଁ ଆସିଯାଇଛି। ସେ ଉଠିଲେ ପୁରା ଖୁସି ହେଇଯିବ। ଉଠିଛ ନା? ଆସ ମାମା, କ'ଣ ଆସିଛି ଦେଖିବା ଆସ। ଆସିଲାଣି। ହଁ, ଏଇଠି କ'ଣ ଆସିଛି ମାମାର? ୱାଓ, କ'ଣ ଆସିଛି? ଶୋଇକି, ହଁ, ଶୋଇକି ଉଠିଲା, ତା ପାଇଁ ପୁରା ସରପ୍ରାଇଜ ନା ମାମା? କ'ଣ ଆସିଛି ରେ? ଇଏ ମାମା, ଇଏ ଖାଇବି ଦେବ। ହୁଁ, ରୁହ ସେଠି ଦେ। ରିଲି ତ ନିଜେ କରି ପକେଇଲାଣି ନା? ଦିଅ ମାମାକୁ ତ।
ଟିକେ ଗରମ ନହେଲେ ମିଶିବ।
Tasty milk, tasty milk ପିଇବ ମାମା।
ପାଉନଥିଲା, ସେ ନାଲି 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 ହେଇଯାଉଥିଲା ପତ୍ର ଗୁଡ଼ା। ତା ମଝିରେ ଯେଉଁ ଲାଳୁଆ ଅଂଶଟା ଥାଏ, ସେଇଟା ବାହାରୁ ନଥିଲା। ପାଣି ଦେଲାରୁ ଖାଲି ସବୁଜ ହେଇକି ତାର ପତ୍ର ବଢ଼ିଆ ହେଇଛି।
ବଢ଼ିଆ ମୋଟା ମୋଟା ପୁରା ପତ୍ର ହେଇଛି। ପାଗ ପୁରା ବଢ଼ିଆ।
ୟାର ବହୁତ ଔଷଧୀୟ ଗୁଣ ଅଛି।
ହୁଁ, ବାପା ଡେଲି ସକାଳୁ ଖାଉନାହାନ୍ତି କି?
ବହୁତ ସାରା ଲଙ୍କା ଗଛ ହେଇଥିଲା, କିନ୍ତୁ ମରିଗଲା। ଗୋଟେ ଲଙ୍କା ଗଛ ଅଛି।
ଏଇଟା ବି ବଞ୍ଚିଯିବ, ପତ୍ର କଅଁଳିଲାଣି। ଏଇଟା ଏମିତି ଛିଡ଼େଇକି ନେବୁ, ଏମିତି ତା ଡେମ୍ଫଟା ଏଠି ରହିଲେ କିଛି କାମକୁ ନୁହଁ ନା। ଏଟାକୁ ଛିଡ଼େଇକି ନିଅ।
ସେଟା ଯାଇଛି।
ଏମିତି ହେଇଯିବ ଆଉ।
ସବୁଆଡ଼େ ମେଘ ଢାଙ୍କିଛି।
ବର୍ଷା କେତେବେଳେ ହେଉଛି, କେତେବେଳେ ଖରା ହେଉଛି, ମେଘୁଆ ପାଗ ଏମିତି ଚାଲିଛି। କ'ଣ ପାଣି ଦେଇଦେବୁ?
ସେଟା ଏବେ ଶିଖିଲା ଦେଖ, ସେଟା ଥିଲା ବ୍ୟାଗରେ, ଏ ମୋ କ୍ୟାଙ୍ଗାରୁ ବ୍ୟାଗଟା ଥିଲା।
ତୁମେ ଏକୁଟିଆ ଆସିଯାଇଛ? ହେ, କ'ଣ ତୁମେ ଏକୁଟିଆ ଆସିଯାଇଛ ମାମା? ଏଠି ଆସିପାରିଲ? ଏମିତି ଏକୁଟିଆ ଆସିବନି। କ'ଣ ହେଲା ତୋର? କାହାର ହାପି ବାର୍ଥଡେ? କାହାର ହାପି ବାର୍ଥଡେ ଦେଖୁଛ? ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆଉ କମେଣ୍ଟରେ ବି ଜଣାନ୍ତୁ କ'ଣ କେମିତି ଲାଗୁଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।